ଭାରତ ପାକ୍ ତିକ୍ତତା ମଧ୍ୟରେ ପାକିସ୍ତାନ ଚୀନ ଗୁପ୍ତ ମନ୍ତ୍ରଣା। ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ ଇସକ ଦରୁଙ୍କୁ ଭେଟିଲେ ଚୀନ ରାଷ୍ଟ୍ରଦୂତ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଚାପରେ ଇସଲାମାବାଦ। ପହଲଗାମ ପୀଡ଼ିତଙ୍କୁ ମିଳିବ ନ୍ୟାୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଭରସା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆତଙ୍କବାଦୀଙ୍କୁ ଦିଆଯିବ କଡ଼ା ଜବାବ। ସାରା ଦେଶକୁ ପୀଡ଼ା ଦେଇଛନ୍ତି ଆତଙ୍କୀ ଆକ୍ରମଣ। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଦମ୍ ଦେଖାଇଲେ ନୌସେନା। ଆରବ ସାଗରରେ ମୁତୟନ ଯୁଦ୍ଧ ଜାହାଜ, ଆଣ୍ଟି ସିପ୍ ମିସାଇଲ୍ ଫାୟାରିଂ। ଏପଟେ ସୁରକ୍ଷା କର୍ମୀଙ୍କ ଟାର୍ଗେଟରେ ଆତଙ୍କୀଙ୍କ ଘର, ଖୋଜି ଖୋଜି ଉଡ଼ାଉଛନ୍ତି ସେନା। ପହଲଗାମ ଆତଙ୍କୀ ଆକ୍ରମଣ ମାମଲାରେ ତଦନ୍ତ ଭାର ନେଲା ଏନ୍ଆଇଏ।